ସମ୍ମୁଖରେ ନିଘଞ୍ଚ କାନନ, ଆଉ ଅଳ୍ପ ବାଟ ଗଲେ ଆମେ ବିରାଟ ରାଜ୍ୟରେ ପହଞ୍ଚି ପାରିବା। ତୋର ଜ୍ୟେଷ୍ଠ ତାତ ପିତା ପିତୃବ୍ୟ ଅଜ୍ଞାତ ବନବାସ ପାଇଁ ଆତ୍ମଗୋପନ କରିଛନ୍ତି।
ମାମୁଁ, ଦୀର୍ଘ କେତେ ଦିନ ହେଲା ପିତାଙ୍କ ସାକ୍ଷାତ ନ ପାଇ ମୋର ଏଇ କୋମଳ ଛାତି ଭିତରେ ଯୋଉ ଅସହାୟ ବେଦନାର ନିଆଁ ଧୁ ଧୁ ହେଇ ଜଳୁଛି, ତାହା ତୁମକୁ ଅଜଣା ନଥିବ ମାମୁଁ। ତେବେ ମୋର ପିତା ପିତୃବ୍ୟଙ୍କ ସନ୍ଧାନ କିପରି ପାଇବି?
ଶୁଣ ଅଭି, କୌରବମାନେ ବିରାଟର ଗୋଧନ ହରଣ କରିବାକୁ ଯାଇଛନ୍ତି। ତୋର ପିତା ବିରାଟର ପକ୍ଷ ନେଇ କୌରବମାନଙ୍କୁ ପ୍ରତିରୋଧ କରି ଯୁଦ୍ଧ କରୁଛନ୍ତି। ତୁ ଏଇ ଚଲାପଥରେ ଯା ବାବା, ତୋର ପିତା ପିତୃଙ୍କୁ ସନ୍ଧାନ କରେ। ମୁଁ ତାହେଲେ ଆସୁଛି।
ମାମୁଁ, ମତେ ଏଠି ଏକା କରି ଛାଡ଼ି ଚାଲିଯିବ ମାମୁଁ?
ନା ରେ ଅଭି, ମୁଁ ସିନା ତୋତେ ଛାଡ଼ି ଚାଲି ଯାଉଛି, ହେଲେ ମୋର ଆଖି ଦୁଇଟା ସଦା ସର୍ବଦା ତୋରି ପାଖେ ପାଖେ ରହିଛି। ଦରକାର ବେଳେ ତୋର ଛାୟା ଭିତରୁ ଏଇ ସୁଦର୍ଶନ ଚକ୍ର ବାହାର ହୋଇ ତୋର ଦରକାର ବେଳେ ରକ୍ଷା କରିବ। ମୁଁ ତାହେଲେ ଆସୁଛି ରେ ବାବା।
ମାତୁଳ ଶ୍ରୀକୃଷ୍ଣ ମତେ ଯେତେବେଳେ ଆଣି ଏଇ ରାଜ୍ୟରେ ପହଞ୍ଚାଇ ଦେଇଛନ୍ତି, ତାହେଲେ ନିଶ୍ଚୟ ମୋର ପିତା ପିତୃବ୍ୟ ଏଠାରେ ଅଛନ୍ତି। ଅନୁସନ୍ଧାନ କରିବା ମୋର ନିତ୍ୟାନ୍ତ ଆବଶ୍ୟକ। ଏହି ତ କେହି ଜଣେ ଆସେ ମୋ ନିକଟେ, ଯାଏ କିଛି ସମୟ କରିବି ଅପେକ୍ଷା।
ଏ କିଏ ତୁମେ? ମୋ ବିନା ଅନୁମତିରେ ମୋ ପୁଷ୍ପ ଉଦ୍ୟାନରେ ପଶିବାର କାରଣ? ଓ, ବୋଧେ ଚୋର କେଉଁଠିକାର।
ଭାରି ସାହସ ତ ତୁମର, କଣ ମତେ ଚୋର ବୋଲି କହୁଛ?
ଆଉ କଣ ସାଧୁ ବୋଲି କହିଥାନ୍ତି? ନିର୍ଜନ ଉଦ୍ୟାନରେ ପ୍ରବେଶ କରି ମୋ ଅଳଙ୍କାର ଚୋରି କରି ବସିଛ ନା? ଆରେ ଯାଅ ଏଠାରୁ,
ଯଦି ନଯାଏ
ତାହେଲେ ତୁମକୁ ଉପଯୁକ୍ତ ଶାସ୍ତି ଦେବି।
ଆଚ୍ଛା, ତେବେ ଥରେ ପରୀକ୍ଷା କର।
ଆରେ ଆରେ ଛାଡ଼, ଆରେ ଛାଡ଼।
ନା, ଜମା ଛାଡ଼ିବିନି।
ଅଭି, ଆରେ ଅଭି, ଏ କଣ କରୁଛି ରେ ବାବା?
ମାମୁଁ, ଏ ଦେଖିଲ, ଏ ଝିଅଟା ଭାରି ଉଗ୍ରଚଣ୍ଡୀ। ପୁଅଙ୍କ ଭଳି ଗୋଟାଏ କାନ୍ଧରେ ଧନୁ ଧରି ମୋ ସହିତ ଅସ୍ତ୍ର ଶିକ୍ଷା କରୁଅଛି।
କିଏ ତୁମେ ମା?
ମୁଁ ବିରାଟ ରାଜକନ୍ୟା ଉତ୍ତରା।
ଆରେ ଅଭି, ଏ ହଉଛି ବିରାଟର ରାଜକନ୍ୟା। ରାଜା ଯଦି ଜାଣନ୍ତି ତାହେଲେ ଆମର ଆଉ ରକ୍ଷା ନାହିଁ। ଆ ଅଭି, ଆମେ ଏଠାରୁ ଚାଲିଯିବା।
ଚାଲ ମାମୁଁ, ଯିବା ପିତାଙ୍କ ସନ୍ଧାନେ।
ଏ ଶୁଣ, ତୁମର ସେହି ଗୋରା ଗୋରା ଗାଲ ଦିଟାରେ ଛୋଟ କାଳିଜାଇଟା ବେଶ ମାନୁଛି। ସତରେ ମୋ ମୁଣ୍ଡଟାକୁ ଏକଦମ ପାଗଳ କରିଦେଇଛି। ଆସୁଛି।
କେତେ ସୁନ୍ଦର ଏ ଯୁବକ! ସତେ କ'ଣ ଭଗବାନ ମୋ ପାଇଁ ଏହାଙ୍କୁ ଏଠାରେ ଉପସ୍ଥିତ କରିଛନ୍ତି?